ଶୁଭ ସକାଳ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ଭାରତର ଅବସ୍ଥିତି ସମ୍ପର୍କରେ ଜାଣିବାକୁ ପାଇଲେ। ଆଜି ଭୂସମ୍ବଳର ପ୍ରକାରଭେଦ ବିଷୟରେ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ଯେ ଭୂପୃଷ୍ଠ କାହାକୁ କହନ୍ତି। ଭୂପୃଷ୍ଠ କହିଲେ ସାଧାରଣତଃ ଉଭୟ ଜଳଭାଗ ଏବଂ ସ୍ଥଳଭାଗକୁ ବୁଝାଯାଇଥାଏ ଏବଂ ଏହି ଭୂପୃଷ୍ଠର ସମୁଦାୟ ଆୟତନର ଶତକଡ଼ା 29 ଭାଗ ହେଉଛି ଆମର ସ୍ଥଳ। ଶତକଡ଼ା 29 ଭାଗ ସ୍ଥଳ ହୋଇଥିବା ବେଳେ ବାକି ଯେଉଁ ରହିଗଲା ଆମର 71 ଭାଗ ବା ଶତକଡ଼ା 71 ଭାଗ, ତାହା ହେଉଛି ଜଳଭାଗ। ତେବେ ଏଇ ଯେଉଁ ଭୂଭାଗ କଥା ଆମେ କହୁଛେ, ଏଇ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଏ। କିପରି ନା ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ମୁଖ୍ୟତଃ ଆମେ ତିନି ଭାଗରେ ବିଭକ୍ତ କରିଥାଉ। କ'ଣ ନା ପାର୍ବତ୍ୟ ଭୂମି, ମାଳଭୂମି ଏବଂ ସମତଳ ଭୂମି। ତ ପାର୍ବତ୍ୟ ଭୂମି ଯାହା ଅଧିକ ଉଚ୍ଚତା ବିଶିଷ୍ଟ ତଥା ଶୃଙ୍ଗ ବିଶିଷ୍ଟ ହୋଇଥାଏ ଏବଂ ସମୁଦାୟ ଭୂସମ୍ବଳର ନା ସମୁଦାୟ ଭୂସମ୍ବଳ କେତେ ଥିଲା ଆମର ନା 3.28 ନିୟୁତ ବର୍ଗ କିଲୋମିଟର, 3.28 ନିୟୁତ ବର୍ଗ କିଲୋମିଟର ବା ଆମେ ତାକୁ କହୁଛେ କ'ଣ ନା 32,87,000 ବର୍ଗ କିଲୋମିଟର। ଏହି ସମୁଦାୟ ଭୂସମ୍ବଳର 30 ଭାଗ ହୋଇଥାଏ। ସେହିପରି ମାଳଭୂମି ରହିଛି ଆମର 27 ଭାଗ। ଏହା ସାଧାରଣତଃ ମଧ୍ୟମ ଉଚ୍ଚତା ବିଶିଷ୍ଟ ହୋଇଥାଏ ଏବଂ ବାକି ଯେଉଁ ଆମର ରହିଲା ଆଉ 43 ଭାଗ, ତାହା କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା ଓ ସମୁଦ୍ର ଉପକୂଳବର୍ତ୍ତୀ ଭୂମି ରହିଛି, ଯାହାକୁ କୁହାଯାଏ ସମତଳ ଭୂମି। ତେବେ ଆମେ ଜାଣିଲେ ଯେ ଭୂଭାଗକୁ ଉଚ୍ଚବାଚ ଦୃଷ୍ଟି ବା ଉଚ୍ଚବାଚ ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ତିନି ଭାଗରେ ବିଭକ୍ତ କରାଗଲା, ଯେ ପାର୍ବତ୍ୟ ଭୂମି, ମାଳଭୂମି ଏବଂ ସମତଳ ଭୂମି। ପାର୍ବତ୍ୟ ଭୂମି କହିଲେ ଆମେ ସାଧାରଣତଃ ହିମାଳୟ, ବିନ୍ଧ୍ୟ, ଆରାବଳୀ, ପୂର୍ବାଘାଟ ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳା ଏଇସବୁ ପର୍ବତମାଳାମାନଙ୍କୁ ବୁଝିଥାଉ। ସେହିପରି ମାଳଭୂମି କହିଲେ ଆମେ ମୁଖ୍ୟତଃ ବୁଝିଥାଉ କାହାକୁ ନା ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ରେୱା ମାଳଭୂମି ଇତ୍ୟାଦି। ସେହିପରି ଯେଉଁ ଆମର ଗଙ୍ଗା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ଦ୍ୱାରା ଯେଉଁ ସୃଷ୍ଟି ତ୍ରିକୋଣ ଭୂମି ଏବଂ ପୂର୍ବ ଓ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଭୂମି ରହିଛି, ସେଗୁଡ଼ିକୁ ଆମେ କହିଥାଉ ସମତଳ ଭୂମି। ପାର୍ବତ୍ୟ ଭୂମି ଓ ମାଳଭୂମିର ପୃଷ୍ଠ ମୃତ୍ତିକା ସ୍ତର ସାଧାରଣତଃ ପତଳା, ପଥୁରିଆ ଓ ତାର ଜଳଧାରଣ କ୍ଷମତା ମଧ୍ୟ କମ୍ ହୋଇଥାଏ। ତେଣୁ ସେସବୁ ଅଞ୍ଚଳରେ କୃଷି କାର୍ଯ୍ୟ ଲାଭଜନକ ହୋଇନଥାଏ। କିନ୍ତୁ ସମତଳ ଅଞ୍ଚଳର ମୃତ୍ତିକା ଉର୍ବର ହୋଇଥିବାରୁ କୃଷି କାର୍ଯ୍ୟ ଅଧିକ ଲାଭଜନକ ହୋଇଥାଏ। ତେବେ ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 55 ଭାଗ, ଶତକଡ଼ା 55 ଭାଗ, ଏଇ ଶତକଡ଼ା 55 ଭାଗ ଅଞ୍ଚଳରେ କୃଷି କାର୍ଯ୍ୟ ହୋଇପାରିଥାଏ, ଯାହାକି ପୃଥିବୀରେ ଏହା ଶତକଡ଼ା 11 ଭାଗ ହୋଇଥାଏ। ପୃଥିବୀରେ ତାହା ଶତକଡ଼ା ହୋଇଥାଏ କେତେ ନା 11 ଭାଗ।
ସମୁଦାୟ ଭାରତର ଭୂଭାଗକୁ ଆମେ ଯଦି ଚିନ୍ତା କରିବା, ତାହେଲେ ଶତକଡ଼ା 55 ଭାଗ ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଇଥାଏ। ଯେଉଁଟାକି ଆମର ପୃଥିବୀ କ୍ଷେତ୍ରରେ ଯଦି ଦେଖାଯାଏ, ତାହେଲେ ସମୁଦାୟ 11 ଭାଗ ଅଞ୍ଚଳରେ କୃଷି କାର୍ଯ୍ୟ ହେଇପାରିଥାଏ। ତା ଛଡ଼ା ପାର୍ବତ୍ୟ ଭୂମି ଜଳ ଉତ୍ସ, ପର୍ଯ୍ୟଟନ, ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରୁଥିବା ବେଳେ ମାଳଭୂମି କ'ଣ କରେ ନା, ମାଳଭୂମି ଗୁଡ଼ିକ ଏଇ ଯେଉଁ ଖଣିଜ, ଅରଣ୍ୟ, ତା ଛଡ଼ା ଆମର ଯେଉଁ ବନ୍ୟପ୍ରାଣୀ ସମ୍ବଳ, ଏଗୁଡ଼ିକର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ କୃଷି, ଶିଳ୍ପ ଓ ଜନବସତି, ଏଇ କୃଷି, ଶିଳ୍ପ ଓ ଜନବସତି ପାଇଁ ସମତଳ ଭୂମି ଆମକୁ ସୁବିଧା ଯୋଗାଇଥାଏ। ପିଲାମାନେ, ଭୂସମ୍ବଳର ପ୍ରକାରଭେଦ ସମ୍ବନ୍ଧରେ ଆମେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଭୂସମ୍ବଳର ବ୍ୟବହାର ସମ୍ବନ୍ଧରେ ଆମେ ଆଲୋଚନା କରିବା।